ଦୀର୍ଘ ଦିନ ପରେ ଭାରତ ଟିମ୍କୁ ଫେରିଛନ୍ତି ଦିନେଶ କାର୍ତ୍ତିକ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ଟି-20 ସିରିଜ୍ ପାଇଁ ସେ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଜି କଟକରେ ବାରବାଟୀ ମ୍ୟାଚ୍ରେ ଖେଳାଯାଉଥିବା ତୃତୀୟ ମ୍ୟାଚ୍ରେ ଏଭଳି ଭିତରେ ଏକ ସାକ୍ଷାତକାର ଦିନେଶ କାର୍ତ୍ତିକ ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଏମ୍ଏସ୍ ଧୋନିଙ୍କ ବିଷୟରେ ଏପରି ଏକ କହିଛନ୍ତି, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯଦି ମୋତେ କାହାର ମନ ପଢ଼ିବାକୁ କ୍ଷମତା ଦିଆଯିବ, ତେବେ ମୁଁ ମହେନ୍ଦ୍ର ସିଂ ଧୋନିଙ୍କ ମନ ପଢ଼ିବାକୁ ଚାହିଁବି, କହିଛନ୍ତି ଦିନେଶ କାର୍ତ୍ତିକ। ବିସିସିଆଇର ଅଫିସିଆଲ ଟ୍ୱିଟ୍ରେ ଏପରି ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଦିନେଶ କାର୍ତ୍ତିକ ପସନ୍ଦ ନାପସନ୍ଦ ବିଷୟ ପ୍ରଶ୍ନର ଉତ୍ତର ଦେଉଥିଲେ। ଏହି ସମୟରେ ଏକ ପ୍ରଶ୍ନ ପଚାରି ଯାଇଥିଲା ଯେ ଦିନେଶ କାର୍ତ୍ତିକ ସେ ଟିମ୍ଙ୍କ ସହ ଡିନର କରିବାକୁ ପସନ୍ଦ କରିବେ ନା ସେଲିବ୍ରିଟିଙ୍କ ସହ ଫିଲ୍ମ ଦେଖିବାକୁ ପସନ୍ଦ କରିବେ? ସେ ଉତ୍ତର କହିଥିଲେ ଯେ ମୁଁ ଟିମ୍ଙ୍କ ସହ ଡିନର କରିବାକୁ ଚାହିଁବି। ସେମିତିରେ ସେ କଫି ଓ ଚା ମଧ୍ୟରେ ଚାକୁ ବାଛିଛନ୍ତି। ଆହୁରି ଏକ ସ୍ପେଶିଆଲ ପ୍ରଶ୍ନ ପଚାରି ଯାଇଥିଲା ଯେ ସେ କ'ଣ କହିବାକୁ ଚାହିଁଲେ? ସେ ଉତ୍ତର ଦେଇଥିଲେ ଯେ ମୁଁ ଏମ୍ଏସ୍ ଧୋନିଙ୍କ ମନ ପଢ଼ାଇବାକୁ ଚାହିଁବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।